ସଫାଇ ହେଉଛି ଆଜି ଗଡରେଜ ପାଳି। ଘର ପାଳି ତ ହେଇଗଲା, ଘର କଲର ବଲର ସବୁ ହେଇଗଲା। ଫାଇନାଲି ଆଜି ଗଡରେଜଟାକୁ କାଢ଼ିଛି। ସବୁ ଲୁଗାପଟା ଦେଖିପାରୁଥିବେ, ମୋ ଚାରିପଟ ଖାଲି ଲୁଗା ଲୁଗା। ଆଉ ଗଡରେଜ ବି ଏଠି ଦେଖନ୍ତୁ, ପୁରା ଖାଲି ଖାଲି ନୁହେଁ, ଆହୁରି ଏଥିରେ ଅଛି। ମୋ ଲୁଗା କଢ଼ା ହେଇନି, ଖାଲି ସେ ବାପ ଛୁଆଙ୍କର କଢ଼ା ହେଇଛି। ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଘର କଥା ରହିଲେ ପିଲାମାନେ, ସଣ୍ଡେ ଅଛି ତ ଘର କଥା ରହିଲେ ପିଲାମାନେ କିଛି ନା କିଛି କରାମତି କରିବେ। ତ ମୁଁ ଶୋଇଥିଲି, ଦି ଭଉଣୀ ମେକଅପ୍ କରିଛନ୍ତି। ଶିବାନୀ ଏପଟ ସାଇଡ୍ କରିଛି, ସୁନୁ ଏପଟ ସାଇଡ୍ କରିଛି। ତ ଦି ଜଣ କମ୍ପିଟିସନ୍ ଲଗେଇକି ମେକଅପ୍ କରିଛନ୍ତି। କାହାର ଦେଖିବା ଭଲ ଆସିଛି କହିକି କରିଛି। ଆଉ କହିକି ଆଜି ମୋ ଚୂଳ ବି କାଟି ପକେଇଛି। ଦେଖନ୍ତୁ ସୁନୁ, ଦେଖନ୍ତୁ, ଏତିକି କାଟି ପକେଇଛି। ମେକଅପ୍ କରିବା ଚକ୍କର କହିଲା ମୋର ଭଲ ଆସିବ କହିକି ଚୂଳ କାଟି ପକେଇଛି ମୋର। ତ କ'ଣ କହିବି ଫ୍ରେଣ୍ଡସ୍, ଆଉ ଗୋଟେ ଖୁସି ଖବର ଯେ ମୁଁ କ୍ୟାମେରା ଚାଲୁ କରିଥାନ୍ତିନି ଆକ୍ଚୁଆଲି, ବାଧ୍ୟ ହେଇକି ମୋତେ କ୍ୟାମେରା ଚାଲୁ କରିବାକୁ ପଡ଼ିଲା, ଭିଡ଼ିଓ ସୁଟ୍ କରିବା ପାଇଁ ପଡ଼ିଲା, କ୍ୟାମେରା ଅନ୍ କରିବା ପାଇଁ ପଡ଼ିଲା, କାହିଁକିନା ଆମ ଘରକୁ ଆସିଛି ପ୍ରଜାପତି। ମୁଁ ଜାଣିନି ପ୍ରଜାପତି ଘରକୁ ଆସିଲେ ଭଲ କି କ'ଣ, ଖରାପ କି କ'ଣ, ମୁଁ ଜାଣିନାହିଁ। କିନ୍ତୁ କୁଆଡ଼େ ଗଲା ଲୋ? ଆରେ, ଏଇଠି ତ ଥିଲା, କୁଆଡ଼େ ଗଲା? ଏଇଠି ଥିଲା, ଏବେ କୁଆଡ଼େ ଗଲା କେଜାଣି? ବର୍ତ୍ତମାନ ବାଥରୁମ୍ରେ ଏଇଖିଣା କୋଉଠି ଗଲା? ହେଠି ଏଇ ଦେଖନ୍ତୁ ବସିଛି, ଦେଖନ୍ତୁ। ମୁଁ ଏଇନା ଯାଇଥିଲି, ଏ ଦେଖିପାରୁଥିବେ ଆପଣମାନେ, ଏଇଟା ହିଁ ଦେଖନ୍ତୁ ଆସିକି ବସିଛି, ସେଇଠି ହିଁ ଆସିକି ସେ ବସିଛି। ତ ପ୍ରଜାପତି ଆସିଲେ ଘରକୁ ଭଲ କି ଖରାପ ମୁଁ ଜାଣିନି ଫ୍ରେଣ୍ଡସ୍, କିନ୍ତୁ ପ୍ରଜାପତି ଘଟସୂତ୍ର କୁହନ୍ତି, ପ୍ରଜାପତି ଘଟସୂତ୍ର ଥାଏ, ଶୁଭ ସମାଚାର ମିଳେ, ବାହାଘର ହୁଏ ଘର ଭିତରେ, ଫ୍ୟାମିଲି ଭିତରେ, ପରିବାର ଭିତରେ କୁହନ୍ତି। କିନ୍ତୁ ମୁଁ ଜାଣିନାହିଁ ଆକ୍ଚୁଆଲି, ମୁଁ ଜାଣିନି, ମୋତେ ଭାରି ଡର ଲାଗୁଛି ହେଲା, ଖୁସି ବି ଲାଗୁଛି, ଡର ବି ଲାଗୁଛି, କାହିଁକିନା ଯେଟା ନ ଜାଣିଥିବେ ନା ସେଇଟା ହେଲା। ମୁଁ ଭାବୁଛି କଲର୍ କରିଛେ ବୋଲିକି ପିଙ୍କ ପିଙ୍କ, ସେଥିଲାଗି କ'ଣ ପ୍ରଜାପତି ପଳେଇ ଆସିଛି ନା କ'ଣ ହେଲା। ତ ଟିକେ ଉଡ଼େଇବା ଫ୍ରେଣ୍ଡସ୍ ତାକୁ। ଆରେ, ସେ ଉଡ଼ୁନାହିଁ, ଏଇ ଉଡ଼ିଲା ଦେଖନ୍ତୁ, ହେଇଗଲା। ଦେଖନ୍ତୁ, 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 ମୋ ଫ୍ୟାନ୍ ଚାଲୁଛି, ହେଇ ଉଡ଼ୁଛି ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖିଲେ ନା ସାଙ୍ଗମାନେ? ତ କେମିତି ପ୍ରଜାପତି ଇଏ ହେଉଛି ହେଲା। ଶିବନ ଦେଖନ୍ତୁ କେମିତି ମେକଅପ୍ କରୁଛି, ଚାରିଆଡ଼େ ଆମର ଲିପଷ୍ଟିକ୍ ଲଗେଇ ଦେଇଛି, ଏଠି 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 ଏଠି। ସେ କମ୍ପିଟିସନ୍ ଲଗେଇ ଦୁଇ ଜଣ ମୋତେ ମେକଅପ୍ କରୁଥିଲେ ମୋତେ। ତ ଆପଣମାନେ ଡିସାଇଡ଼୍ କରିକି କୁହନ୍ତୁ ଫ୍ରେଣ୍ଡସ୍, କିଏ ଭଲ ମେକଅପ୍ କରିଛି। ଏଇପଟଟା ଶିବାନୀ କରିଛି, ଏପଟଟା ସୁନୁ କରିଛି। ଅବଶ୍ୟ ଶିବାନୀର ଆଇଲାଇନରଟା ପୁରା ଲମ୍ବି ହେଇଛି ଏତେ ବାଟ ପର୍ଯ୍ୟନ୍ତ, ସୁନୁର ଏପଟେ ୱିଙ୍ଗସ୍ ବାଲା ନେଇଛି। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ, ପ୍ରଜାପତି ଆସିଛି ଘରକୁ, ମୁଁ ଜାଣିନି କ'ଣ ଭଲ କି ଖରାପ। ଠାକୁର କରନ୍ତୁ, ଭଗବାନ କରନ୍ତୁ, ଈଶ୍ୱର କରନ୍ତୁ, ଜଗନ୍ନାଥ କରନ୍ତୁ, ଭଲ ହଉ। ଖରାପ କିଛି ମୋତେ ଖରାପ କିଛି, ଯେହେତୁ ଦିୱାଲି ଆସୁଛି ଆଗକୁ, ଏତେ କଷ୍ଟ କରିକି 4 ଦିନ ହେଲା ଆମେ ଲାଗିଛୁ, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଆଜି 5 ଦିନ ହେଇଗଲା ଫ୍ରେଣ୍ଡସ୍। ତ କଲର୍ ଆମର ଚାଲିଛି। ଆହୁରି ଫ୍ରେଣ୍ଡସ୍ ରହିଗଲା ଏଇ ମାନେ ଆଜବେଷ୍ଟଟା ରହିଗଲା, କରିପାରିଲିନି। ଦିୱାଲି ଗଲା ପରେ କରିବି, କାହିଁକିନା ସବୁ ଫଳାର ବି କରିବାର ଅଛି, ଖାଇବା ଆଇଟମ୍, ସ୍ନାକ୍ସ ସବୁ, ଦିୱାଲି ସ୍ନାକ୍ସ ବି ମୋତେ କରିବାର ଅଛି, ପିଲାମାନେ ଖାଇବେ। କାହିଁକିନା ଦୀପାବଳିରେ ଯେହେତୁ ଆମେ ମାନେ ସେଲିବ୍ରେସନରେ ରହିବୁ, ତ ସ୍ନାକ୍ସ ବଗେରା ଖାଇବା କରିକି ରଖିବା ଦରକାର। ତ ଏଠି ବନାନ୍ତି ମହାରାଷ୍ଟ୍ରରେ ଦୀପାବଳି ସ୍ପେଶାଲ ସବୁ କ'ଣ କ'ଣ, ଆମ ଓଡ଼ିଶା ସ୍ପେଶାଲ କ'ଣ କ'ଣ ସେଟା ବି କହିବି। ଆମ ଘରେ ସ୍ପେଶାଲି କ'ଣ ହୁଏ, ଶ୍ୱଶୁର ଘରେ କ'ଣ ହୁଏ। ଶ୍ୱଶୁର ଘରେ ତ ମୁଁ ଦୀପାବଳି ଥରେ କି ଥରେ ସେଲିବ୍ରେସନ୍ କରିନି, ସବୁବେଳେ କ'ଣ ଏମିତି ପ୍ରୋବ୍ଲେମ୍ ହେଇଯାଏ, ଆଉ ଆମେ ମାନେ ସେଲିବ୍ରେସନ୍ କରିପାରୁନା, ମୂର୍ତ୍ତିକା ଚୁର୍ତ୍ତିକା କିଛି ବି ହେଇଯାଏ। ତ ହେଲା, ପିମ୍ପେଇ ଶ୍ରାଦ୍ଧ ଜାଳିପାରୁନା, ପିମ୍ପେଇ ଶ୍ରାଦ୍ଧ ଜାଳନ୍ତି। ତ ଆମେ ତ ହେଉଛି କହନ୍ତି ଏଠି କେମିତି କ'ଣ ପାଳନ କରନ୍ତି, ଏଠି କ'ଣ ଖାଇବା ସବୁ ବନାନ୍ତି, ମୁଁ ଆପଣଙ୍କୁ ସେଇଟା ମଧ୍ୟ ସେୟାର କରିବି, ବନେଇବି। ମୁଁ କାଲି କତରୁ ଷ୍ଟାର୍ଟ କରିବି ବନେଇବା। ଛୁଆଙ୍କର ଛୁଟି ପଡ଼ିଯାଇଛି, କାଲି କତରୁ ବାସ ଏକାଦଶୀ ବା ଦ୍ୱାଦଶୀ ଗୋଟିଏ ଦିନରେ ପଡ଼ୁଛି କାଲିକି, ଆଉ ଏକାଦଶୀ ବି କାଲିକି, ଦ୍ୱାଦଶୀ ବି କାଲିକି। ତ ବାସବାରସ ଆରମ୍ଭ ହେଇଯାଉଛି, ବାସବାରସ କତରୁ ଦୀପାବଳି ଆରମ୍ଭ ଗଲା। ବର୍ତ୍ତମାନ ଲାଗି ରହିଲା ଦୀପାବଳି। ଏଠି ଦୀପାବଳିର ଝଲକ ଆପଣଙ୍କୁ ଦେଖିବାକୁ ପାଇବେ ପୁରା ତୁଳସୀ ଲଗ୍ନ, ତୁଳସୀ ବିବାହ ପର୍ଯ୍ୟନ୍ତ ମାସ ସାରା ପୁରା ମାନେ ଜୋକ୍ ଜାକମ ଚାଲେ। ମାନେ କାଳୀ ପୂଜା ମାନେ ଆମର କ'ଣ ଗାଁରେ କ'ଣ ମେଢ଼ ହୁଏ ନା, ଏଠି ମେଢ଼ ନୁହେଁ, କିନ୍ତୁ ଘର ଘର ଘରେ ସବୁ ମାନେ ବହୁତ ବଢ଼ିଆ ସୁନ୍ଦର ସେଲିବ୍ରେସନ୍ କରନ୍ତି। ଲାଇଟିଂ ଫାଇଟିଂ ଦେଇକି ପୁରା ଦୀପ ଫିପ କ୍ୟାଣ୍ଡେଲ୍ ଲାଇଟିଂ ଦେଇକି ପୁରା ଘରକୁ ବହୁତ ସୁନ୍ଦର ଡେକୋର କରିକି, କଲର୍ କରିକି ସଜେଇକି, ହେଲା ଫୁଲ ଫୁଲ ହାର ଦୁଆମୁର ବଗେରା ସବୁ ବହୁତ ସୁନ୍ଦର ଡେକୋରେସନ୍ ସଜେଇକି ଇଏ କରିକି କରନ୍ତି। ଆହୁରି ମୋର କବାଟଟା ପୋଛିବି ରହିଯାଇଛି, କବାଟଟା ପୋଛିବି। ତ ଆଜି ତ ଆପଣମାନେ ଦେଖିଲେ ଯେମିତିକି ମୁଁ ବସିଥିଲି ସଫା କରୁଥିଲି। ଆଉ ଦେଖନ୍ତୁ ଏତିକି ଲୁଗା ମୋର ବାହାରିଲା ଆଜି। ଯେମିତିକି ଆପଣମାନେ ଦେଖିଲେ ମୋ ଲୁଗା ସବୁ, ମୁଁ ଆଜି ଗଡରେଜଟା ସଫା କରୁଥିଲି, ଏତିକି ଲୁଗା ଫୋପଡ଼ା ଯିବ, ଗାଦିଏ ଲୁଗା। 2 ମାସ ତଳେ ଆପଣମାନେ ଦେଖିଥିବେ ଗୋଟେ ଯେଉଁ ବୁଢ଼ାର ବୁରେ ଲୁଗା ଫୋପାଡ଼ିଥିଲି, ଆଉ ପୁଣି ଦେଖନ୍ତୁ ଏବେ ଏତିକି ଲୁଗା ଫୋପଡ଼ା ଯିବ। ତ ଗଡରେଜ ଆଜି ସଫା କଲି, ଏତିକି ପୁରୁଣା ଲୁଗା ପିନ୍ଧୁନାହାନ୍ତି, ତାକୁ ଫିଙ୍ଗିଦେବି। ଆଉ ତ ନୂଆ କିଛି ଆସିଛି ପିନ୍ଧିବେ। ନୂଆ କପଡ଼ା ବି ଆପଣମାନଙ୍କୁ ମୁଁ ସେୟାର କରିନି କ'ଣ କ'ଣ ସବୁ ଆଣିଛି ହେଲା, ବେଡ଼ସିଟ୍ ପାଖରୁ ଲୁଗା ପାଖରୁ ସବୁ କିଛି ଆଣିଛି, କିନ୍ତୁ ତାଙ୍କର କିଛି ଆସିନି, ତାଙ୍କର କିଛି ମିଳିଲାନି। ତାଙ୍କର ଆକ୍ଚୁଆଲି ସେ ମାର୍କେଟରେ ଜେଣ୍ଟସଙ୍କର କିଛି ନାହିଁ, ଖାଲି ସେ ତୁଳସୀ ମାର୍କେଟରେ ଏଠି ପୁନେରେ ନା ସେ ଖାଲି ଲେଡ଼ିସ୍ଙ୍କର ଛୁଆଙ୍କର ଭର୍ତ୍ତି ହେଇଛି, ଜେଣ୍ଟସଙ୍କର କିଛି ଥିଲାନି, ତ ଆଣିପାରିଲିନି। ସେ ଆଣିବେ ତାଙ୍କର ଦେଖିକି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ହେଲା ବର୍ତ୍ତମାନ କାମ ଦାମ ସାରିଦେବା, ଆଉ ହେଲା ରୋଷେଇବାସ କିଛି କରିବା। ଛୁଆଙ୍କୁ ଭୋକ ଲାଗିଲାଣି, ପଖାଳ ଅଛି, ବାଇଗଣ ବିଲାତି ଭାଜି ଦେଇକି ଦଳା କରିଦେଇ ଗୋଟେ ଖାଇଦେବା ପଖାଳ। ଚାଲନ୍ତୁ। ଆଉ ଗୋଟେ କଥା ତ, ପ୍ରଜାପତି ଘରକୁ ଆସିବା ଶୁଭ ସଂକେତ କି ଅଶୁଭ ସଂକେତ ମୋତେ ନିହାତି ଭାବରେ ଯେଉଁମାନେ ଜାଣିଥିବେ ମୋତେ ନିହାତି କହିବେ ଫ୍ରେଣ୍ଡସ୍। ହେଲା, ମୁଁ ଜାଣିନି, ତଥାପି ଟିକେ ଟିକେ ଡର ଲାଗୁଛି, ଟିକେ ଟିକେ ଭୟ ଲାଗୁଛି, ମାନେ ଖୁସି ବି ଲାଗୁଛି, ଭୟ ବି ଲାଗୁଛି। କାହିଁକିନା ମୁଁ ଜାଣିଛି ଯେତିକି, ମୁଁ ତ ଆଉ ଜ୍ୟୋତିଷ ନୁହେଁ, ମୁଁ ଜାଣିଛି ଯେ ଜ୍ୟୋତିଷ ଶାସ୍ତ୍ରରେ ଯେଉଁମାନେ ଜ୍ୟୋତିଷ, ଯେଉଁମାନେ ବାହାଘର କନ୍ୟାପତ୍ର ଠିକ୍ କରନ୍ତି, ବ୍ରୋକର ଥାନ୍ତି ନା, ସେମାନେ ପ୍ରଜାପତି ଘଟସୂତ୍ର ଏମିତି ଲେଖିଥାନ୍ତି ତାଙ୍କ ବୋର୍ଡ଼ର ନାଁ, ତାଙ୍କ ବ୍ରାଣ୍ଡର ନାଁ। ତ ସେମାନେ ପ୍ରଜାପତି ଘଟସୂତ୍ର ମାନେ କ'ଣ? ପ୍ରଜାପତାୟ ନମଃ, ପ୍ରଜାପତାୟ ନମଃ, ଏମିତି ଗୋଟେ ମନ୍ତ୍ର ବି ହୋମ ବି ଦିଆଯାଏ, ଆହୁତି ଦିଆଯାଏ। ତ ପ୍ରଜାପତି ମାନେ ବିଷ୍ଣୁଙ୍କର ବି ଗୋଟେ ଆଉ ଗୋଟେ ନାଁ। ତ ଜାଣିନି କ'ଣ ସେଟା। ତ।
ଜାଣିନି ସେଇଟା କ'ଣ। ଆଉ ହେଲା ପ୍ରଜାପତି ମୋତେ ଲାଗୁଛି ଶୁଭ ପ୍ରାୟ, କାହିଁକିନା ପ୍ରଜାପତି ବିବାହ ସୂତ୍ର, ମାନେ ବିବାହ ଯେଟା ଶୁଭ ମଙ୍ଗଳ ଖବର ଆସେ, ଶୁଭ ଖବର ଆସେ, ଶୁଭ ସମାଚାର ଆସେ, ମଙ୍ଗଳ ସମାଚାର ଆସେ। ତ ମୁଁ ସେଇଆ ମାନେ ଭାବିକି ଗୋଟେ ଇମାଜିନେସନ୍ କରିକି କହୁଛି, କିନ୍ତୁ ମୁଁ ଜାଣିନି ଆକ୍ଚୁଆଲି। ଭାବିଲି ଆପଣମାନଙ୍କୁ ସେୟାର କରେ, ଆପଣମାନେ ଯଦି ଜାଣିଥିବେ କହିବେ। ଆପଣମାନେ ତ କହୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି ଆପଣମାନେ, କିନ୍ତୁ ଲାଇକ୍ ଗୋଟେ କରୁନାହାନ୍ତି। କାହିଁକି ଜାଣି? ଆପଣମାନଙ୍କର ମୋ ଉପରେ ଈର୍ଷା ନା ରାଗ ନା କ'ଣ? ଯଦି ଈର୍ଷା ରାଗ ଅଛି, ତାହେଲେ କାହିଁକି ଦେଖୁଛନ୍ତି ଭିଡ଼ିଓ? ହେଲା, ଦେଖୁନ୍ତୁନି ହେଲା। ଯଦି ଆପଣମାନଙ୍କୁ ଭଲ ଲାଗୁନି, ସ୍କିପ୍ କରିଦିଅନ୍ତୁ। ଦେଖୁଛନ୍ତି କିନ୍ତୁ ଅଥଚ ଗୋଟେ ଲାଇକ୍ କରୁନାହାନ୍ତି। ହେଲା, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଟିକେ କିଛି ଶିକ୍ଷଣୀୟ ଜିନିଷ ଆପଣଙ୍କୁ ମିଳୁଛି ମୋ ଭିଡ଼ିଓରୁ, ଭିଡ଼ିଓ ମାନଙ୍କରୁ, ତ ନିହାତି ଗୋଟେ ଲାଇକ୍ ତ କରିଦିଅନ୍ତୁ। ଲାଇକ୍ରେ ତ ଗୋଟେ କିଛି ଗୋଟେ ପଇସା ମିଳେନି କି ଲାଇକ୍ରେ ହେଲା କିଛି ଇଏ ହୁଏନି। ତ ଲାଇକ୍ରେ ଆମକୁ ଟିକେ ମୋଟିଭେସନ୍ ମିଳେ, ହଁ ବାବା, ଲାଇକ୍ ଗୋଟେ ଆସିଛି, ଆମେ ତାଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ବନେଇବା, ଏମିତି। ଆଉ ଚାଲନ୍ତୁ friends, bye bye, love you all, take care. ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ମୋର କାମନା ଜଗନ୍ନାଥଙ୍କ ପାଖରେ। ଦାନା ତ ଆସିକି ଯାହା କରିଦେଇଗଲା, ଛିନା କନା କରିଦେଇଗଲା। ହେଲା, ଆମ ଗାଁରେ ବି ବହୁତ ଗଛପତ୍ର ସବୁ ଗଡ଼ିଯାଇଛି, ନଷ୍ଟ ହେଇଯାଇଛି। ଆଉ ହେଲା ସେପଟ ସାଇଡ଼୍ରେ ବି ବହୁତ ହେଇଯାଇଛି। ସେ ଯେଉଁମାନେ ସବୁ ଆମକୁ ଫୋନ୍ କରୁଛନ୍ତି, କହୁଛନ୍ତି, ମୋତେ ତ ସମୟ ମିଳୁନି କାହା ପାଖକୁ ଫୋନ୍ କରିବା ପାଇଁ, କିନ୍ତୁ ଯେଉଁମାନେ ରିଲେଟିଭ୍ସ ମୋତେ ଫୋନ୍ କରି କହୁଛନ୍ତି ଆମର ଏପଟ ସବୁ ନଷ୍ଟ ଫଷ୍ଟ ହେଇଯାଇଛି, ଆଉ ମୋବାଇଲରେ ତାଙ୍କର ଚାର୍ଜିଂ ରହୁନାହିଁ। ତ ମୁଁ ସେଥିଲାଗି ମୁଁ ବି ବେଶୀ କିଛି କରୁନାହିଁ କଲ୍, କାହିଁକିନା ମୋବାଇଲରେ ଚାର୍ଜିଂ ରହୁନି ତାଙ୍କର, ଲାଇଟ୍ ନାହିଁ 2-4 ଦିନ ହେଲା। ତ ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆମର ବି ଏଠି ଆସିଥିଲା, ଜୁନ୍ ମାସରେ ଆସିଥିଲା ଝଡ଼ ତୁଫାନ ପୁନେକୁ, ତ ବର୍ତ୍ତମାନ ଓଡ଼ିଶାକୁ ଆସିଛି। ଓଡ଼ିଶାରେ ତ ପ୍ରତ୍ୟେକ ବର୍ଷ କିଛି ନା କିଛି ଆସୁଛି ମୋ ଜାଣିବାରେ। କ'ଣ କେଜାଣି ହେଇଛି। ନଦୀ କୂଳିଆ, ନଦୀ ପାଖିଆ, ପାଣି ସମୁଦ୍ର ପାଖିଆ ସବୁ ଲୋକ ତ ଆମେମାନେ, ସେଥିଲାଗି ଆସୁଛି ଆଉ ବାରମ୍ବାର ଓଡ଼ିଶାକୁ। ଆଉ ନଷ୍ଟ କରିଦେଉଛି ଜନଜୀବନ ନା, ସେଇଟା ବଡ଼ ବାଧ। ଲୋକ କେତେ କଷ୍ଟ କରିକି, କେତେ ଇଏ କରିକି ଉପରକୁ ଉଠୁଛନ୍ତି, ପୁଣି ନଷ୍ଟ କରିଦେଉଛି, ସେଇଟା ବଡ଼ ଦୁଃଖର ବିଷୟ। ସାଙ୍ଗମାନେ, ଏখানে ଝୁଣା ଦେଲି, ଘର ଧୂପ ଦୀପ ଦେଲି ଠାକୁରଙ୍କୁ। ଦେଖନ୍ତୁ, ପୁରା ଘର ଧୂଆଁ ଧୂଆଁ ହେଇଯାଇଛି, ଦେଖିପାରୁଥିବେ। ଆଉ ଗ୍ୟାସ୍ ଚାଲୁ କଲି ମୁଁ, ଦେଖିଲା ବେଳକୁ ଜଷ୍ଟ ଚାଲୁ କରିଦେଇଛି ତ ପ୍ରଜାପତିଟା ଉଡ଼ିଲା ସେଇଠି। ସେଇଠି ଥିଲା ବୋଧେ ଗ୍ୟାସ୍ ପାଖରେ। ଆଉ ମୁଁ ଯେଉଁଠି ଯାଉଛି, ମୋ ପଛେ ପଛେ ହେଇ ଆସୁଛି ପ୍ରଜାପତିଟା। ଦେଖନ୍ତୁ, ଗ୍ୟାସ୍ ପାଖରେ ମୁଁ ଟିକେ ବାଇଗଣ ଟମାଟୋ ଭାଜିକି ଖାଇବି ବୋଲି, ପଖାଳ ଗୋଟେ, ଭୋକ ଲାଗିଲାଣି, ଯାହା ସେତିକି ପରେ ଗୋଟେ ଖାଇଥିଲି ସେ ତାର। ଚାଲନ୍ତୁ, ଦୁଇଟା ପ୍ରଜାପତି ଆସିଛନ୍ତି ଆମ ଘରକୁ, ଦେଖନ୍ତୁ ରହିଛନ୍ତି। ଫ୍ୟାନ୍ଟା ବନ୍ଦ କରିଦିଏ। ଝୁଣା ଦେଇଛି, ଘରଟା ପୁରା ଧୂଆଁ ଧୂଆଁ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏ ଦେଖନ୍ତୁ, ଏଠି ଗୋଟେ ବସିଛି ନାହିଁ, ଯୋଡ଼ି କୁହନ୍ତିନି, ଯୋଡ଼ି ପ୍ରଜାପତି, ତ ଯୁଗଳ ପ୍ରଜାପତି ଆସିଛନ୍ତି ଫ୍ରେଣ୍ଡସ୍। କ'ଣ ହବ ମୁଁ ଜାଣିନି। ହେଲା, ଏଠି ଗୋଟେ ଦେଖନ୍ତୁ, ମୁଁ ରୋଷେଇ କରୁଛି, ନିଆଁ ଧାସ ଯାଉଛି, ହାଇ ଫ୍ଲେମ୍ ଅଛି ପୁରାପୁରି, ଫିର୍ ବି ଦେଖନ୍ତୁ ଯାଉନାହିଁ ପ୍ରଜାପତିଟା। ଗରମର ନିଆଁ ଧାସର ଫିର୍ ବି ଯାଉନାହିଁ। ଦେଖନ୍ତୁ, କ'ଣ କରିବି କହିଲେ? ବାଇଗଣ ବିଲାତି ଭାଜୁଛି, ଗ୍ୟାସ୍ ଚାଲୁ, ଗ୍ୟାସ୍ ଯେମିତି ଲଗେଇଲି ଉଡ଼ିଗଲା, ସେଇଠି ବସିଲା ପୁଣି ଉଡ଼ିକି। ବାଇଗଣ ହେଇଗଲା। କିସ କହୁଛ? ହଁ, ତିନିଟା ତିନିଟା କାହିଁଲେ? ତିନିଟା, ଦୁଇଟା ତ ମୁଁ ତ ଏଇଠି ଗୋଟେ ଦେଖେ କଥା, ଏଇଠି ଗୋଟେ ଆଉ ଏଇଠି ଗୋଟେ।